ବଡ଼ ବୋହୂକେ ବେତନ ଧରିଛେ, ମଝିଆ ବୋହୂକେ ଜର। ବଡ଼ ବୋହୂକେ ବେତନ ଧରିଛେ, ମଝିଆ ବୋହୂକେ ଜର। ସାନ ବୋହୂକେ ଝାଡ଼ା ବାନ୍ତି ହଉଛେ। ଏ ହୋ, ତୁମେ ଇତାର ସେ ବଜାବ, ତୁମେ ଇତାର ସେ ବଜାବ କେ? ତୁମର ଦକ୍ଷତା ଅଛି? ଓ ନିମେଇ, ତୁମେ ବଜାବ ମୋର ସାଙ୍ଗେ? ବାବୁରେ, ତୁମର ଦକ୍ଷତା ଅଛି ହୋ ନିମେଇ? ତୁମେ ସଟପୁରଚେନ ବାହାଗ, ସଟପୁରଚେନ ହିସାବରେ ରହ ବୋଇଲ କିନି। ତୁମେ ତ ଦିନକେ ଦିନ ଲେପାସ ତେଲ ଗଲନ ହୋ, ଲେପାସ ବେଡ଼ା।
ଏ ପିଲେ, ନିମାଇକେ ଲେପେଶ ବାହକ ବୋଲଛୁ ତୁଇ? କେନ୍ ଗାଁର ବୋ ତୁଇ? ମତେ ଚିହ୍ନିଛୁ କି ନି? ତୋର ବୁଆ ମୁଇଁ, ଚିହ୍ନିଛୁ କି ନି ମତେ? तूने मारी एंटिया रे, दिल में गजी भंटिया रे, ढंग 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 ଚାଲ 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 ଚାକୁ ଥା।
ଟାଙ୍ଗ।
କମେଣ୍ଟ ଫମେଣ୍ଟ କରବାର ଲାଗି ନାଇଁ ଚାହବାର, ନହେଲେ ମରବୁ ତୁଇ। ଯାଇ ନା ପାରବୁ।
ମୋର ଦିଦି କହିଲେ ଯେ ହେନ୍ତା ଇଆଡ଼େ ସିଆଡ଼େ କୀର୍ତ୍ତନ କରି କରି ଆମେ ଭାଇରାଲ ନାଇଁ ହଉ ବୋଇଲୁ। ହେଁ, ନାଇଁ ନାଇଁ, ଗୁଟେ କଥା, ସୁମତି ସୁନାଗିନି ଯେ ଯେନ୍ତା କୀର୍ତ୍ତନ କରସି ସେତା ନା ସେନ୍ତା କୀର୍ତ୍ତନ କରସି। ତୁମେ ବେଦ ଶାସ୍ତ୍ରରେ ଯିବ ବୋଲେ କିନି, ମୋର ଗୁରୁଙ୍କର ଆଶୀର୍ବାଦରୁ ମୁଇଁ ବି ବେଦ ଶାସ୍ତ୍ରରେ ଯିବି। ତୁମେ ଯେଇ ପାରିଲ କେ ପହଲା କହ। ହେଁ, ଫେର ଦୁଇ ଦୁଇଟା ଗ୍ରାହକ ତୁମେ ଠିଆ ଉଠୁଛ, ଯେଇ ପାରିଲ କେ ପହଲା ତୁମେ ଗୁଟେ ପ୍ରଶ୍ନରେ ତୁମେ ଚୁପ ପଡ଼ି ଦେଲନ। ହେଁ, ଫେର ମତେ କହସ ଯେ ଦୁର୍ବଲିଆ ଗାହକ, ଇ ଦୁର୍ବଲିଆର ପ୍ରଶ୍ନ କହ। ସକାଳ ପୁଆ ତକ ମୁଇଁ ତମକୁ ଟାଇମ ଦଉଛେ। ହେଁ, ତ ଆଜ୍ଞା ମାନେ ସନ୍ନ୍ୟାସ ଦେଇଛନ୍ ତ ସନ୍ନ୍ୟାସ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଯିବା। ହେଁ, ଜାନିଛ କି ନି? ଯେନ୍ତା ରିପ୍ଲେ ତୁମର, ତୁମେ କି ଯେନ୍ତା କହିବ ଇଆଡୁ ହେନ୍ତା ରିପ୍ଲେ ଯିବା, ହେଟା ଫେର ଜାନି କରି ତ କାଣା।
ଟେ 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 ଗିଡ଼ି ଜାନା ଗିଡ଼ି ଜାନା ଗିଲେ ଗିଡ଼ା ଝିନ୍ ଦିଗଡ଼ି ଝାନ୍ ଦିଗଡ଼ି ଗିଲି ଝା ଝିନ୍ ଦିଗଡ଼ି ଝା ଚପାକ।
ଟେ ଟେ ଟେ।
ବୋଲ ରାଧା ମାଧବ।
କେ କାଣା ହେଇଗଲା?
ଇଟା ଫେର ବେହରା ପୁଲେ କରମ ବୋଲେ କେନ୍ତା ହେବା? ଭଲ ନି ହୁଏ ନାଇଁ।
ଗୋଟେ କଥା ଯେ ମୋର ଦିଦି କହିଥିଲେ ଯେ ଯାହାର ଗ୍ରାହକ ଦୁର୍ବଲିଆ ଥିସି ସେ ତାର ବାହକ ମାନେ ବେଶୀ ହେସନ୍ ବୋଲିଥିଲି। ହେଁ, ତ ମୁଇଁ ପଚରେଇଥିଲି ତାହାକୁ ଯେ ପିତା ବ୍ରହ୍ମ ମାତା ପଦ୍ମରେ ପଡ଼ିଲା, ମାତା ରଜ ପିତା ବ୍ରହ୍ମ ଏକତ୍ରିତ ହେଲା, ସେହି ଏକତ୍ରିତରେ ଏକ ଫଟକା ହୋଇଲା, ସେଇ ଫଟକା ବେନି ଫାଲ ହୋଇଲା। ଗୋଟେ ରହିଲା ଶବ୍ଦ ଯେ କି ଜୀବ ରାମ, ଆଉ ଗୋଟେ ରହିଲା ଶବ୍ଦ ଯେ କି ପରମ। ଶୂନ୍ୟରେ ଖେଲଇ ପବନ ଡାକୁ ଅଛି ରାମ ନାମ। ତ କାଣା ଅଛି ବାବୁ?
କାଣା ଅଛି?
ରାମ ଭଜୁଛନ୍ତି ରାମ ରାମ ବୋଲି ଭଜୁଛନ୍ତି ଦଶରଥ।
ଦଶରଥ।
ସେହି ନାମକୁ ଗୁପତ ଭାବରେ ଭଜନ୍ତି ଲଙ୍କାର ନାଥ।
ଲଙ୍କାର ନାଥ।
ତ କେତେବେଳେ ସେହି ଲଙ୍କାର ନାଥ ରାବଣ ଭଜିଥିଲେ ଏବଂ କେତେବେଳେ ନିଜେ ରାମ ହେଇକରି କେ ରାମକେ ଭଜିଥିଲେ ବୋଲି ମୁଇଁ କହିଥିଲି ତାହାକୁ। ତ ମୁଇଁ ମାଇଣ୍ଡ ଟେଷ୍ଟ ପ୍ରଶ୍ନଟେ ଦେଇଥିଲି, ଫିର ବି ଆଉ ଥରେ ମୁଇଁ ସୁଯୋଗ ଦଉଛେଁ, ଆସୁଥିବାର କଥା ସେଆଡ଼ୁ। ତ କଥା ଅଛେ ବାବୁ।
କାଣା ଅଛି?
ଯଦି ଆମେ ଗହମକେ ପିସାବା ବୋଲେ ଅଟା ହେସି, ହେନ୍ତା ଆଲୋଚନା ସମାଲୋଚନା ହଉଥିଲା କି ନି, ସମାଜକେ ଜ୍ଞାନ ଯାଉଥିସି। ହେଁ, ତ ଆସୁଥିବାର କଥା ଟିକେ ସବେ ମିଶିକରି କହେବ। ରାମ ଭଜୁଛନ୍ତି ରାମ ରାମ ବୋଲି ଭଜୁଛନ୍ତି ଦଶରଥ, ସେହି ନାମକୁ ଗୁପତ ଭାବରେ ଭଜନ୍ତି ଲଙ୍କାର ନାଥ। କେତେବେଳେ ସେ ଲଙ୍କାର ନାଥ ଭଜିଥିଲେ ଏବଂ ରାମ କେନ୍ ରାମକେ ଭଜିଥିଲେ କହୁଥିବ। ହେଁ, ଯେହେତୁ ତୁମେ ଦୁର୍ବଲିଆ ଗ୍ରାହକ ବଏଲ ବୋଲେ ଏଇ ଦୁର୍ବଲିଆ ଗ୍ରାହକର ପ୍ରଶ୍ନର ଉତ୍ତର ଟିକେ ଦେବ। ତ ବାବୁ, ଯେନୁ ଛାଡ଼ିଛୁ ସେନୁ ଯିମା। ଏହା ପରେ ଯାହା ହେଲା ଶୁଣ ସଭାଜନ। ଗୌରାଙ୍ଗକୁ ସତୀ ମାତା ବୁଝାଉଛନ୍ତି ପୁଣ।
ଯେତେବେଲେ ସେହି ସତୀ ମାତା ଗୌରାଙ୍ଗକୁ ବାରମ୍ବାର ବୁଝଉଛନ୍, ସେତେବେଲେ ଗୌରାଙ୍ଗ ମହାପ୍ରଭୁ ମନେ ପକେଇ ଦଉଛନ୍ ତାଙ୍କର ମାତାକେ। ତ ବାବୁ ମୋର ଦିଦି ଘରେ ଯାଇଥିଲେ ଯେ ଆମେ ଯିମା ଆମର ଯେତେବେଲେ ରାଧାକେ କଥା ଦେଇଥିସନ୍ କୃଷ୍ଣ ଦ୍ୱାପର ଯୁଗରେ, ସେନୁ ଆମେ ଯିମା। ତ ଯେନ୍ଟା କି ବୁଝେଇଥିସନ୍ ମୋର ଦିଦି ଗଲେ ପ୍ରଭାସ ଯଜ୍ଞରୁ, ପ୍ରଭାସ ଯଜ୍ଞରେ ତ ଯଶୋଦା ଏବଂ ଦେବକୀର ପରୀକ୍ଷାଟା ଚାଲିଥିସି ଯେ କିଏ ତାଙ୍କର ମାତା ବୋଲି କରି। ହେନୁ ସେଟା ନେଇ ଆସେ, ସେଟା ତୁମେ ସେଟା ବି ଗଲତ ଧରଲନ। କେନ୍ତା ଯାଉଛେ ଯେ ଟିକେ ଦେଖ। ସନ୍ନ୍ୟାସ ହୋଇବି ମୁହିଁ, ଶୁଣ ଗୋ ସଚି ଜନନୀ, ସନ୍ନ୍ୟାସ
ସନ୍ନ୍ୟାସ ହୋଇବି ମୁହିଁ,
ସନ୍ନ୍ୟାସ ହୋଇବି ମୁହିଁ, ଶୁଣ ଗୋ ସଚି ଜନନୀ,
ସନ୍ନ୍ୟାସ ହୋଇବି ମୁହିଁ, ଶୁଣ ସଚି ଜନନୀ।
ମାୟା ମୋହ ଛାଡ଼ି ଯିବି ମୁହିଁ ଜନନୀ ଗୋ।
ମାୟା ଛାଡ଼ି ଯିବି ମୁହିଁ ଜନନୀ ଗୋ।
ମନ ଦୁଃଖ କର ନାହିଁ ତୁହି ଜନନୀ ଗୋ।
ମନ ଦୁଃଖ କର ନାହିଁ ତୁହି ଜନନୀ ଗୋ।
ସନ୍ନ୍ୟାସ ହୋଇବି ମୁହିଁ,
ସନ୍ନ୍ୟାସ ହୋଇବି ମୁହିଁ,
କାନ୍ଦ ନାହିଁ ଗୋ ଜନନୀ,
କାନ୍ଦ ନାହିଁ ଗୋ ଜନନୀ।
ମୋହ ଛାଡ଼ି ଯିବି ମୁହିଁ ଜନନୀ ଗୋ।
ମାୟା ମୋହ ଛାଡ଼ି ଯିବି ମୁହିଁ ଜନନୀ ଗୋ।
ମନ ଦୁଃଖ କର ନାହିଁ ତୁହି ଜନନୀ। ମାୟା ମୋହ ଛାଡ଼ି ଯିବି ମୁହିଁ ଜନନୀ ଗୋ।
ମାୟା ମୋହ ଛାଡ଼ି ଯିବି ମୁହିଁ ଜନନୀ ଗୋ।
ନାମ ସଂକୀର୍ତ୍ତନ ପାଇଁ,
ନାମ ସଂକୀର୍ତ୍ତନ ପାଇଁ,
ନାମ ସଂକୀର୍ତ୍ତନ ପାଇଁ,
ନାମ ସଂକୀର୍ତ୍ତନ ପାଇଁ,
ଜନମ ହୋଇଛି ମୁହିଁ,
ଜନମ ହୋଇଛି ମୁହିଁ।
ଅଜଣା ହେଉଛୁ ତୁହି ଜନନୀ ଗୋ।
ଜାଣି ଅଜଣା ହେଉଛୁ ତୁହି ଜନନୀ ଗୋ।
ବାବୁ ଆଜ୍ଞାଟେ ଆସିଲେ ଏବଂ 20 ଟଙ୍କା ଦେଇକରି ପଚରେଇଛନ୍ ଯେ ଗୌରାଙ୍ଗ ମହାପ୍ରଭୁ କାଁ ସନ୍ନ୍ୟାସ ହେଲେ ବୋଲିକରି। ତ ଗୀତ ମାଧ୍ୟମରେ ତାହାକୁ ବୁଝେଇଦେମା। ତ ବାବୁ କାଣା ଅଛେ? ଦ୍ୱାପର ଯୁଗର କଥା,
ଦ୍ୱାପର ଯୁଗର କଥା,
ଶୁଣ ଗୋ ସଚି ଜନନୀ,
ଶୁଣ ଗୋ ସତୀ ଜନନୀ।
କଥା ଦେଇଥିଲି ମୁହିଁ ଜନନୀ ଗୋ।
ରାଧାକୁ କଥା ଦେଇଥିଲି ମୁହିଁ ଜନନୀ।
ଜନନୀ ଗୋ।
ଆଜ ସେ କରୁଅଛି ମୁହିଁ ଜନନୀ ଗୋ।
ଆୟ ସେୟା କରୁଅଛି ମୁହିଁ ଜନନୀ ଗୋ।
ଆଜ ସେ କରୁଅଛି ମୁହିଁ ଜନନୀ ଗୋ।
ତ ସେଇ ଗୌରାଙ୍ଗ ମହାପ୍ରଭୁ ବୁଝଉଛନ୍ ଯେ ହେ ମା, ମୁଇଁ ରାଧାକେ ଦିନେ କଥା ଦେଇଥିଲି, ଯେତେବେଲେ ରାଧା ସନ୍ନ୍ୟାସୀ କରି ଚାଲି ଯାଇଥିଲେ, ସେ ବେଲେ ସେ ସମୟରେ ମୁଇଁ କହିଥିଲି ଯେ ହେ ରାଧା, ତୁମେ ଯେନ୍ତା ତୁମର ସଂସାର ତ୍ୟାଗ କରି କରି ସନ୍ନ୍ୟାସୀ କରି ତୁମେ ଯାଉଛ, ଦିନେ ମୁଇଁ ବି ହେନ୍ତା କଲିରେ ମୋର ଗୃହ ସଂସାରକେ ତ୍ୟାଗ କରି କରି ମୁଇଁ ସନ୍ନ୍ୟାସୀ କରି ଚାଲିଯିମି ବୋଲି ରାଧାକେ କଥା ଦେଇଥିଲି ଗୋ ମା। ଆରୁ ସେଇ ଦିନଟା ଆଜି ଆସିଯାଇଛେ, ଆରୁ ମୁଇଁ ସନ୍ନ୍ୟାସୀ କରି ଯିମି ବୋଲୁଛନ୍ ବାବୁ। ସେତେବେଲେ ମା ସଚୀ ଗୌରାଙ୍ଗ ମହାପ୍ରଭୁକେ କାଣା କହୁଛନ୍?
କାଣା କହୁଛନ୍?
ଗୁଟେ କଥା ବାବୁ, ମୋର ଦିଦି କହିଲେ ଯେ ହେନ୍ତା ଇଆଡ଼େ ସିଆଡ଼େ କୀର୍ତ୍ତନ କରି କରି ଆମେ ଭାଇରାଲ ନାଇଁ ହଉ ବୋଇଲୁ। ହେଁ, ନାଇଁ, ଗୁଟେ କଥା, ସୁମତି ସୁନା କିନି ଯେ ଯେନ୍ତା କୀର୍ତ୍ତନ କରସି ସେତା ନା ସେନ୍ତା କୀର୍ତ୍ତନ କରସି। ତୁମେ ବେଦ ଶାସ୍ତ୍ରରେ ଯିବ ବୋଲେ କିନି, ମୋର ଗୁରୁଙ୍କର ଆଶୀର୍ବାଦରୁ ମୁଇଁ ବି ବେଦ ଶାସ୍ତ୍ରରେ ଯିବି। ତୁମେ ଯେଇ ପାରିଲ କେ ପହଲା କହ। ହେଁ, ଫେର ଦୁଇ ଦୁଇଟା ଗ୍ରାହକ ତୁମେ ଠିଆ ଉଠୁଛ, ଯେଇ ପାରିଲ କେ ପହଲା ତୁମେ ଗୁଟେ ପ୍ରଶ୍ନରେ ତୁମେ ଚୁପ ପଡ଼ିଦେଲ ନ। ହେଁ, ଫେର ମତେ କହସ ଯେ ଦୁର୍ବଲିଆ ଗାହକ, ଇ ଦୁର୍ବଲିଆର ପ୍ରଶ୍ନ କହ, ସକାଳ ପୁଆ ତକ ମୁଇଁ ତମକୁ ଟାଇମ ଦଉଛେ। ହେଁ, ତ ବାବୁ କାଣା ଅଛେ?
କାଣା ଅଛେ?
ସେଇ ସଚୀମା କହୁଛନ୍ ଗୌରାଙ୍ଗ ମହାପ୍ରଭୁ କେ, ଯେହେତୁ ଆଜ୍ଞା ମାନେ ସନ୍ନ୍ୟାସ ଦେଇଛନ୍, ତ ସନ୍ନ୍ୟାସ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଯିବା।
କାଁ ବୋଲୁଛନ୍?
ହେଁ, ଜାନିଛ କି ନି? ଯେନ୍ତା ରିପ୍ଲେ ତୁମର, ତୁମେ କି ଯେନ୍ତା କହିବ ଇଆଡୁ ହେନ୍ତା ରିପ୍ଲେ ଯିବା, ହେଟା ଫେର ଜାନି କରି। ତ କାଣା ଅଛି ବାବୁ?
କାଣା ଅଛେ?
କହ ରେ କହ।
ଏ ପିଲେ, ଓମ୍ ବଲି ଗୋସାଇଁ କହେ ଭଣ୍ଡି ଚଣ୍ଡୀ ଦାସ, ମୃଦଙ୍ଗ ସଙ୍ଗୀତ ବାକ୍ୟ କହ ଉପଦେଶ। ମୃଦଙ୍ଗ ସଙ୍ଗୀତ ବାକ୍ୟ ଶୁଣିଲେ ଶ୍ରବଣେ, ନାନାଦି ପାତକ ମାନ ନାଶ ଯାଏ କେଣେ। ଆଦ୍ୟ ସଞ୍ଚାରୁଣା ମୃତ୍ତିକା କେତେ ଫଳ, କେତେ ଖଣ୍ଡ ହାଣ୍ଡି ନିର୍ମାଣିଲା କାରିଗର। କାନ୍ଧିଆ ସହିତ କଡ଼ା ଫୁଲ କେତେ ଭାବ, ପ୍ରତି ପ୍ରତି କରି ତାହା କହ ମୋ ଆଗର। ବିସ୍ମୟ ଲାଗିଲା ମତେ ପଚାରିଲି ମୁହିଁ, ମୃଦଙ୍ଗ ସଙ୍ଗୀତ ବାକ୍ୟ କହିବୁ ବୁଝାଇ। ଭଣ୍ଡି ଚଣ୍ଡୀ ଦାସର ଗଲା ବାବୁରେ ଆସବା ଅଭିରାମ ପରମହଂସଙ୍କର କେନ୍ତା ଅଛି ପିଲେ? ସହଜାନନ୍ଦ ନାମରେ ଏକ କୁରାଲ, ବ୍ରହ୍ମାଣ୍ଡର ହାଣ୍ଡି ସେ ଗଢ଼ାଇ ସଦାକାଳ। ମେରୁ ବଟ ପୁଟରେ ସେ ଆସନ କରଇ, ଚକ୍ର ଗୋଟି ତାହାର ଯେ ଶୂନ୍ୟ ବୁଲୁଥାଇ। ଶୂନ୍ୟ ଗିରି ପାଟଣାରୁ ମାଟି ସେ ଆଣିଲା, ଅମ୍ବୁ ଦେଇ ପାଦେ ଦଲି ଚକ୍ର ବସାଇଲା। ଚୈତନ୍ୟ ନିତାଇ ସେ ହାଣ୍ଡି ସେ ଗଢ଼ିଲା, 27 ବଳରେ ସେ ନିର୍ମାଣ କରିଲା। ତୁମର ଦକ୍ଷତା ଅଛି ନିମେଇ? ଓ ନିମେଇ, ତୁମର ଦକ୍ଷତା ଅଛି ବାବୁରେ? ଗୋଟେ କଥା, ଆରେ ବଡ ବୋହକେ ବେତନ ଧରିଛେ, ମଝିଆ ବୋହକେ ଜର। ବଡ ବୋହକେ ବେତନ ଧରିଛେ, ମଝିଆ ବୋହକେ ଜର। ସାନ ବୋହକେ ଝାଡା ବାନ୍ତି ହଉଛେ। ହେ ହୋ, ତୁମେ ଇତାର ସେ ବଜାବ, ତୁମେ ଇତାର ସେ ବଜାବ କେ? ତୁମର ଦକ୍ଷତା ଅଛି? ଓ ନିମେଇ, ତୁମେ ବଜାବ ମୋର ସାଙ୍ଗେ? ବାବୁରେ, ତୁମର ଦକ୍ଷତା ଅଛି ହୋ ନିମେଇ? ତୁମେ ସଟପୁରଚେନ ବାହାଗ, ସଟପୁରଚେନ ହିସାବରେ ରହ ବୋଇଲ କିନି? ତୁମେ ତ ଦିନକେ ଦିନ ଲେପ୍ୟା ସେତେଲ ଗଲନ ହୋ, ଲେପ୍ୟାସ ବେଡ଼ା ବାହାକ।
ବାବୁରେ, ଫରମାଇଶଟେ ଯାଇଥିଲା ସିଆଡ଼କେ। ଦାଦା କହିଥିଲେ 50 ମାରିଛନ୍ ବି ସିଆଡ଼େ। ନାଇଁ ଦାଦା, ନାଇଁ ଲାଗେ ମତେ ହେଲା, ତୁମର ଫରମାଇଶ ପୂରଣ କରିଦଉଛେ ହେଲା। ତ ବାବୁ, ମୁଇଁ ତ କାହାରି ସାଙ୍ଗେ ଆଲୋଚନା କରବାର ଲାଗି ବି ଚାହବାର ନାଇଁ, 50 ଥର କହିଲି ନ ଆଜ୍ଞା ମାନେ। କିନ୍ତୁ ବାବୁ, ବିଦ୍ୟା ଦଦାତି ବିନୟଂ ବିନୟାତ୍ ବକ୍ତୃତାಂ। ବାବୁ, କଥା କହୁଥିବୁ ଶୁଦ୍ଧ ଶୁଦ୍ଧ ହିସାବରେ ସଂସ୍କୃତ ୱାର୍ଡ ଯିବାର କଥା।
ତୋର ମୁହଁ ତ ଲେଡ଼ବେଡ଼ ହେଇଯିବ ଭଲା, ଜିଭ ସଫା କରିବୁ ଯା। ହେଁ ବାବୁ, କାଣା ଅଛେ? ଗୁରୁଙ୍କର ନୁ ଟିକେ ଜଷ୍ଟ ଆସବାର କେ ପଡବା। କାଁ କରି ବାବୁ? ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାକ୍ଷାତ ଈଶ୍ୱର ବୋଲଛି ବାବୁ। କାହାର ସାଙ୍ଗେ ଯୁକ୍ତି କରିକିରି ଲାଭ କିଛି ନେନ। ଦାଦା କହିଥିଲେ ମେଘମଲ୍ଲାରଟେ ଆଇଲା ବୋ ବାବୁ। ଆରେ ତ ଭାଇ, ମୋର ଛୋଟ ଭାଇ ଓ ମୋର ନାଁ ଧରି ଧରି ଡାକୁଛୁ, କେତେ ଥର ମତେ ଅପମାନ ଦେଲୁନ। ଦେଖ, ୟୁଟ୍ୟୁବରେ ଭାଇରାଲ କର। ତମେ ବଡ଼ ପାର୍ଟି କର, କିନ୍ତୁ ତମେ କେନ୍ତା ହଉଛ ଟିକେ ଭାବ, ଚିନ୍ତା କର ବାବୁରେ। ଦାଦା ଗୋଟେ ଆଦ୍ୟ ଖଣ୍ଡର ବାଦ୍ୟ ଦେମ, ତାରପରେ ମେଘମଲ୍ଲାର ଆବା। ଗୁରୁଙ୍କୁ ତ ସ୍ମରଣ କରବାର ନାଇଁ, ସରିଗଲାନ, ତାଙ୍କର ଟାଇମ ଖତମ ହେଇଗଲାନ। ତ ବାଜନା କାଣା ଅଛି ବାବୁ? ଅଂ ବ୍ରହ୍ମାଣ୍ଡ ଦାରୁ ଦଣ୍ଡ ଚାପ ଦଣ୍ଡ ଖଣ୍ଡ ବିଖଣ୍ଡ ପୃଥିବୀ କ୍ଲିକ୍ତ କିଲିକିଲା କ୍ଲିକ୍ତ କିଲିକିଲା କ୍ଲିକ୍ତ କିଲିକିଲା। ଉତରାବେ ଟିକେ କହିବ ତ ତଲକେ କାଣା ଅଛି ଯେ? ନାଇଁ ଜାନି ବୋଲୁଛନ୍। ହେନ୍ତା ଛାପକିବ ବୋଲେ ଥୁଡ଼େ ହେବା। ହେଁ, ମୋର ନାଁ କାଣା ଜାଣିଛୁ ନା ନେ? ଧର୍ମ ଆମ ଚୈତନ୍ୟ, କର୍ମ ଆମ ଚୈତନ୍ୟ, ନାମ ଆମ ଶ୍ରୀ ନିମାଇ। କଳି ଯୁଗରେ ଜନ୍ମ ହେଇଛି ବାବୁ ଏନ୍ତା ବାଘ ମାନଙ୍କୁ ମାରବାର ପାଇଁ। କିନ୍ତୁ କାଁ କରବୁ, ହାତ ସଲଖେ ମେଛା ମାଗେ। ଆମେ ଚାହବାର ନାଇଁ ସେ ସବୁ ଜିନିଷ କରବାର ଲାଗି। ବାବୁରେ, ବାଜନା ଲାଗିଥିବାର କଥା। ବ୍ରହ୍ମାଣ୍ଡ ଦାରୁଦଣ୍ଡ ଚାପଦଣ୍ଡ ଖଣ୍ଡ ବିଖଣ୍ଡ ପୃଥିବୀ କ୍ଲିକ୍ତ କିଲିକିଲା କ୍ଲିକ୍ତ କିଲିକିଲା କ୍ଲିକ୍ତ କିଲିକିଲା। ତାର ଚଟନି ବି ଆବାର କଥା, କେନ୍ତା ଆସୁଥିବାର କଥା? ଦିଦା ଦାକ ଛଲ। ଏ ମୁଇଁ ଭିଡ଼ ଝାଲା ବେର ପାଟି ପଲାସନ ଦେଖ, ମୁଇଁ ଚାହବାର ନାଇଁ ସେ ସବୁ କରବାର ଲାଗି। ଏ ବେଲେ ଇଟା ଗୋଟେ ପାଟି ଆତକା ଆବ, ଇଟା ଗୋଟେ ପାଟି। ତୁମର ମୁହଁ ମାନେ ଦେଖ ତ କେନ୍ତା ଦିଶୁଛି ଯେ ଟିକେ। ଏ ସୁଇ ପୂଜା ଖଟ ପାରିକିରି ଏ ହାଇ ମାରୁ କହବାର ଲାଗି ନାଇଁ ଚାହବାର ବାବୁ। ମୋର ଛୁଆ ମାନେ ତମେ ମୋର ଛୁଆ ବାବୁରେ। ଇ ମୃଦଙ୍ଗ ଜନ୍ମ କେନାଡୁ କଲା? ମୃଦଙ୍ଗ ଜନ୍ମ କେନ୍ତା ଆସି, କିଏ ଶିଖେଇଛେ ତୋତେ ବାବୁ? ଏ ବୋଲେ ହଁ, ଠିକ ଅଛେ, ଠିକ ଅଛେ। ପଡ଼ବା ପୁରା ଇହାଦେ କିନି ଖଣ ଖଣ ହେଇଯିବା। କେତେଟା ଶ୍ଲୋକ ଉତରାମି ଯେ କିନି ବଜାବୁ ପଛେ ପଛେ ଜାଣିଛୁ ବୋଇଲେ। କାଣା ଅଛେ ବାବୁ? ବ୍ରହ୍ମାଣ୍ଡ ଦାରୁଦଣ୍ଡ ଚାପଦଣ୍ଡ ଖଣ୍ଡ ବିଖଣ୍ଡ ପୃଥିବୀ କ୍ଲିକ୍ତ କିଲିକିଲା କ୍ଲିକ୍ତ କିଲିକିଲା। ହ୍ୟାଲୋ।
ସବୁ ଜରିତି ବୋହି କରି ନେବେ ଖାଲି।
ଖାମୋଶ ହେଇଯିବ ତୁମର ପାଟି। ଚଟନି କାଣା ଅଛି ଦାଦା? ଏକି ଦେଖ ଛଲ। ଏଟା ଲାଗିଥିବ ଟିକେ ଦେଖା ୟାର। ଆଡ଼କେ ଦେଖ ବୋଲେ ୟାର ଟିକେ।
बोल भाई प्रेम से।
बोलो प्रेम से।
ରାଧେ ଶ୍ୟାମ।
ବାବୁରେ, ଦାଦାର ବାଜନାଟେ ରହିଗଲା। ମେଘର ଗର୍ଜନ ଗର୍ଜିତ ଗୌର ଝିମ୍ ଝିମ୍ ବଂଶାର ଜର ସାର ଧାର ଠି ଠି ଦୁଲ ଦୁଲ। କାଣା ଶୁଭୁଛେ ଏଇଟା ତୋର କାନେ? ଉତରାବୁ ତ ଟିକେ। ମେଘର ଗର୍ଜନ ଗର୍ଜିତ ଗୌର ଝିମ୍ ଝିମ୍ ଝଙ୍କାର ବରଷାର ଧାର ଠି ଠି ଦୁଲ ଦୁଲ। ଇତି ପକାମି ଯେ କିନି ତୋର କାନ ପୁଟି ପୁରା ଫାଟି ଯିବା କାଦେ। ଉତରାବୁ ଦାଦା? ରବିବାର ଗଲା, ରବିବାର ଦିନଟା ଗୋଟେ ଦେଇ ଦଉଛେ। ତା ତଳଧ୍ୟ ମୃଦଙ୍ଗ ବିଦ୍ୟା ନିତ୍ୟ ତିରୁମୁଣି ରାମିତ ମଧ୍ୟେ ଉତରାବ 300 ବୋଲେ ବାଘ ମାନେ।
बोलो राधा माधव की बोल वृंदावन बिहारी लाल की ବାବୁ, ଆମର ଗୋଟେ ଓଡ଼ିଶୀ ଫରମାସ ଅଛେ ବୁର୍ଦା।
ଜୟ। ଜୟ।
ବେଦର ଗୁରୁ ଦୀକ୍ଷା କେତେ ପ୍ରକାର ଅଛି? ତର୍କ ଦେବାର କଥା ନୁହେଁ ସେ, ଲେକିନ ଦେବାର କେ ନାଇଁ ଚାହବାର ମୁଇଁ। ବେଦରେ ଗୁରୁ ଦୀକ୍ଷା କେତେ ପ୍ରକାର ଅଛି ବାବୁ? ମୃଦଙ୍ଗ ଜନ୍ମ ଆଜ୍ଞା କହିଥିଲେ, ଅନେକ ପ୍ରକାରର ଅନେକ କବି ଲେଖିଛନ୍। କାହିଁକି ବାବୁରେ? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଯାହା କହନ୍ତି ସୁପଣ୍ଡିତ ବାବୁ। ତେଣୁକରି କବି କାଣା ଲେଖିଲେ? କାଣା ଲେଖିଲେ ବୋ? ବେଦରେ ଗୁରୁ ଦୀକ୍ଷା କେତେ ପ୍ରକାର ଅଛି ଲେଖିଛନ୍। ତୁ ଜାଣିଛୁ ବୋଲେ ଗୁରୁ କରିଛୁ ବୋଲେ କହିବୁ। ଗୁରୁ ଦୀକ୍ଷା କେତେ ପ୍ରକାର ଯେ ଭଲ କରି ଛାଡ଼ବ ଟିକେ। ବହୁତ ପ୍ରଶ୍ନ ପଚରଉଛନ୍, କିନ୍ତୁ ଆମେ ପଚରାବାର ଲାଗି ନାଇଁ ଚାହବାର। ମୋର ରତ ଭାଇ କହୁছে ବହୁତ ଶିଖିଛେ, ବହୁତ ଜ୍ଞାନୀ ହେ, ବହୁତ ବଡ଼ ଭାଗ ହେଇଗଲା ନା ବାବୁ। ହେଁ, ତେଣୁକରି ତାକେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ସେ ଜାନିଛେ ଜିନିଷ ମାନେ କରୁ, ଆଜ୍ଞା ମାନଙ୍କୁ ଦେଖୁ, ଆମେ ଶିଖମୁ ତାର ନୁ ହେଲା। ବୋଲ ଭାଇ ପ୍ରେମ ସେ। ପିଲେ ନିମାଇ କେ ଲେପେଶ ବାହାକ ବୋଲଛୁ ତୁଇ? କେନ୍ ଗାଁର ବୋ ତୁଇ? ମତେ ଚିହ୍ନିଛୁ କି ନି? ତୋର ବୁଆ ମୁଇଁ ଚିହ୍ନିଛୁ କି ନି ମତେ? तूने मारी एंटिया रे दिल में गजी भंटिया रे ढंग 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 चला ला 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 चाकू था।
ଟାଙ୍ଗ।
କମେଣ୍ଟ ଫମେଣ୍ଟ କରବାର ଲାଗି ନାଇଁ ଚାହବାର, ନହେଲେ ମରବୁ ତୁଇ, ଯାଇ ନା ପାରବୁ।
ବୋଲ ରାଧା ମାଧବ। ବୋଲ ରାଧା ମାଧବ କି।
ନାନୀ, କାଣା ହଉଛି ଜାଣିଛୁ ଇହାଦେ କଥା? ଇମାନେ ୟୁଟ୍ୟୁବରେ ଇ କୀର୍ତ୍ତନ ପାଟିକେ ଏନ୍ତା କହି ନା ସୁଝେ କି ନି? হ্যাঁ ସେରେ ନିମାଇକେ ଜାକି ନେଲା ବୋଲବେ। হ্যাঁ ବୋ, ହେନ୍ତା କରୁଛ ଏଇଟା।
ବାଘ ଛୁଆକେ ପୁଆଲେ ଡାବୁଛନ୍ ମାନେ। ଗତି ଦେଖରେ ତୁମର କୁଟୁମ ଭାତ ଖାଇବ।
ବୋଲ ରାଧା ମାଧବ କି। ତ ଦାମା ବାବୁ ଗୋଟେ ଓଡ଼ିଶୀ ଆମର ବୁର୍ଦାର ଭାଇମାନେ ଅନୁରୋଧ କରିଛନ୍ ଆଜ୍ଞା। ଠିକ ଅଛି, ଠିକ ଅଛି। ବୋଲ ରାଧା ମାଧବ କି
ଜୟ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ବାବୁ, ଓଡ଼ିଶୀ ବୋଲଛନ୍ ଦେମା ଗୋଟେ। ଆଜ କି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ।
ଆଜ କି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ।
ଆଜ୍ଞା, ରାଗ କହିଲେ ଏଇଟା ମିଶ୍ରିତ ସାବେରୀ, ଓଡ଼ିଶୀ ସାଙ୍ଗେ ସାବେରୀ ମିଶିଛି, ମିଶ୍ରିତ ସାବେରୀ। ଆଜ କି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ।
ଆଜ କି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ। ଆଜ କି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ।
ସୁନ୍ଦର ବ୍ରଜବାସ ମନ୍ଦାର ଦଲେ ବାସ।
ସୁନ୍ଦର ବ୍ରଜବାସ ମନ୍ଦାର ତଳେ ଆଜ ଏ କି ଗୁ
ବାଦ୍ୟକୁ ଘାତ ବୋଲছে ବାବୁ। ଧାକ ଧିକ ନା ତିନ ତିନ ନାକ ତିକ ଦା ତିନ ତିନ ଧାକ ଧିକ ନା ତିନ। ତୁଇ ମାତ୍ରା ଗୁନି ଜାନବାର ନି ବୋଧେ ବଜଉଛୁ କେନ୍ତା କତିଡ଼ିଆ। ତରେ ନା ନା ନା।
ଆଜ ଏ କି ଗୁମାନରେ ଚନ୍ଦ୍ରାନନ
ଦେଖି ନାହିଁ ସପନରେ, ଆଜ ଏ କି ଗୁମାନରେ
ଚନ୍ଦ୍ରାନନ
ଦେଖି ନାହିଁ ସପନରେ। ପହଲା ଆମକୁ ବୋଲୁଛନ୍ ତମେ ଫେଲ କରୁଛ, ତୁମେ ତ ଗଉଛ ଯେ ତୁମର ସୋର ନେନ କି ସୁତର ନେନ, କେନ୍ ଆଡ଼ କେନ୍ କେନ୍ଟା ଯାଉଛି, କିଛି ତୀର ଭେଲୋ ନେନ, କିଛି ତୀର ଭେଲୋ ନେନ। ଅକବାର ଓଡ଼ିଶୀ ଯଦି କୀର୍ତ୍ତନ କର୍ମି, କାଲ ତ କାଲ, ପରଦିନ ପରଦିନ, ଅପର ଦିନ, ମାସ ସାରା ଓଡ଼ିଶୀ ନେ ସରେ।
ସଖୀରେ